ବିମାନରେ ବସିବାକୁ ରଖୁଛନ୍ତି କି ସଉକ? ବୁଲିବା ପାଇଁ ଏହିସବୁ ଜାଗା ଯାଉଛନ୍ତି କି? କାରଣ ବିମାନରେ ଏହିସବୁ ଜାଗାକୁ ଯାଉଥିଲେ ଜୀବନ ପ୍ରତି ରହିଛି ବିପଦ। ଆଜ୍ଞା ହଁ, ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ କ୍ରାସ୍ ଘଟଣା ସମସ୍ତେ ଜାଣିଛନ୍ତି। କେମିତି ମାତ୍ର କେଇ ସେକେଣ୍ଡରେ କେତେ ଜୀବନ ଯାଇଛି। ଆଉ ଏହାରି ଭିତରେ ଏକ ରିପୋର୍ଟ ଆସିଛି, ଯାହା ସମସ୍ତଙ୍କୁ ହତବାକ କରିଛି। ବିମାନଟି ଉଡ଼ିବାକୁ ହେଉ ବା ଓହ୍ଲାଇବାକୁ ହେଉ, ଯେଉଁ ରାସ୍ତା ଉପରେ ନିର୍ଭର କରେ ତାକୁ କୁହନ୍ତି ରନୱେ। ଆକାଶରେ ବିମାନକୁ ପାଇଲଟ ଉଡ଼ାଇବା ଯେତିକି ସହଜ, ତାଠୁ ଅଧିକ କଷ୍ଟ ଟେକଅଫ୍ ଓ ଲ୍ୟାଣ୍ଡିଂ ବେଳେ। କୁହାଯାଏ, ଯଦି ପାଇଲଟ ଟିକିଏ ଏପଟ ସେପଟ କଲେ ତାହେଲେ ଅନେକ କିଛି ଅଘଟଣ ଘଟିଯିବ। ତାହା କେହି କେବେ ଭାବନ୍ତି ନାହିଁ। ଆମେ ଏଭଳି କିଛି ରନୱେର ନାଁ କହୁଛୁ, ଯାହା କିଛି ବର୍ଷ ମଧ୍ୟରେ ଜୀବନ ନେଇଛି। ମିଜୋରାମର ଲେଙ୍ଗପୁଇ ଏୟାରପୋର୍ଟ ହେଉଛି ଭାରତର ଅନ୍ୟତମ ଖତରନାକ ବିମାନବନ୍ଦର। ଏହାର ଉଭୟ ପାର୍ଶ୍ୱରେ ଗଭୀର ଉପତ୍ୟକା ରହିଛି ଏବଂ ରନୱେ ତଳେ ପାଣି ବୋହୁଛି। ଏହି ରନୱେରେ ବିମାନ ଅବତରଣ କରାଇବା ପାଇଲଟଙ୍କ ପାଇଁ ଅତ୍ୟନ୍ତ କଷ୍ଟକର। ସେହିପରି ଅନ୍ୟ ଏକ ଡେଞ୍ଜର ଏୟାରପୋର୍ଟ ହେଉଛି ଜମ୍ମୁ କାଶ୍ମୀର ଲେହର କୁଶୋକ ବାକୁଲା ରିମ୍ପୋଚି ଏୟାରପୋର୍ଟ। ଏହା ଏକ ଟେବୁଲ ଟପ୍ ବିମାନବନ୍ଦର। ଏହା ବିଶ୍ୱର ସର୍ବାଧିକ ଉଚ୍ଚତାରେ ଅବସ୍ଥିତ ଏୟାରପୋର୍ଟ ମଧ୍ୟରୁ ଅନ୍ୟତମ। ଚାରିପଟେ ପାହାଡ଼ ଓ ବରଫ ଘେରି ରହିଥିବା ଏହି ରନୱେରେ ବିମାନ ଅବତରଣ ଓ ଉଡ଼ାଣ ଏକ ବଡ଼ ଚ୍ୟାଲେଞ୍ଜ। ହିମାଚଳ ପ୍ରଦେଶର କାଙ୍ଗଡ଼ା ସ୍ଥିତ ଗଗଲ ଏୟାରପୋର୍ଟ 2492 ଫୁଟ ଉଚ୍ଚତାରେ ରହିଛି। ଖରାପ ପାଗ ଯୋଗୁଁ ଏହି ରନୱେରେ ବିମାନ ଅବତରଣ କରାଇବା ଏତେ ସହଜ ନୁହେଁ। ସେହିପରି କେରଳର କୋଝିକୋଡ଼ ଏୟାରପୋର୍ଟ, ଯାହାକୁ ପୂର୍ବରୁ କାଲିକଟ ଏୟାରପୋର୍ଟ ବୋଲି ମଧ୍ୟ କୁହାଯାଉଥିଲା, ଏହା ଆରବ ସାଗର କୂଳରେ ରହିଛି। ଖରାପ ପାଗ ହେଲେ ଏହି ରନୱେକୁ ବନ୍ଦ କରାଯାଏ। ସେହିପରି ଲାକ୍ଷାଦ୍ୱୀପ ଏୟାରପୋର୍ଟ ବିଶାଳ ମହାସାଗରରେ ରହିଛି। ଏହାର ଦୃଶ୍ୟ ତ ଅତ୍ୟନ୍ତ ସୁନ୍ଦର, ହେଲେ ଟେକଅଫ୍ ଓ ଅବତରଣ ସମୟରେ ପାଇଲଟ ଓ ଯାତ୍ରୀଙ୍କ ମନରେ ଭୟ ସୃଷ୍ଟି ହୁଏ। ଏହା ଲାକ୍ଷାଦ୍ୱୀପକୁ ଭାରତୀୟ ମୁଖ୍ୟ ଭୂଖଣ୍ଡ ସହ ସଂଯୋଗ କରୁଥିବା ଏକମାତ୍ର ବିମାନ ବନ୍ଦର। ହିମାଚଳ ପ୍ରଦେଶର ଭୁନ୍ତରସ୍ଥିତ କୁଲ୍ଲୁ ଏୟାରପୋର୍ଟ ଏକ ଘରୋଇ ବିମାନ ବନ୍ଦର। ବ୍ୟାସ ନଦୀ କୂଳରେ ନିର୍ମିତ ଏହି ଏୟାରପୋର୍ଟର ରନୱେ ଅତ୍ୟନ୍ତ ଛୋଟ ଏବଂ ପାଖରେ ଗଭୀର ଖାଇ ରହିଛି, ଯାହା ଏହାକୁ ଖତରନାକ କରିଥାଏ। ସେହିପରି ମାଙ୍ଗାଲୋର ଏୟାରପୋର୍ଟ ମଧ୍ୟ ଏକ ଟେବୁଲ ଟପ୍ ବିମାନ ବନ୍ଦର। ଏହି ରନୱେରେ ଟେକଅଫ୍ ଓ ଅବତରଣ ଅତ୍ୟନ୍ତ କଠିନ। 2010 ମସିହା ମେରେ ଏଠାରେ ଏୟାର ଇଣ୍ଡିଆର ଏକ ବିମାନ ରନୱେରୁ ଆଗକୁ ଚାଲିଯାଇ ପାହାଡ଼ ତଳକୁ ଖସି ପଡ଼ିଥିଲା ଓ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ 166 ଜଣ ଯାତ୍ରୀଙ୍କ ମଧ୍ୟରୁ ମାତ୍ର 8 ଜଣ ବଞ୍ଚିଥିଲେ। ଏହି ବିମାନ ବନ୍ଦରଗୁଡ଼ିକରେ ପାଇଲଟଙ୍କ ଦକ୍ଷତା ଓ ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସତ୍ତ୍ୱେ ଏହି ରନୱେଗୁଡ଼ିକ ଭାରତର ଦୁର୍ଗମ ଅଞ୍ଚଳଗୁଡ଼ିକୁ ସଂଯୋଗ କରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.